ହେ ପ୍ରଭୁ, ହେ ପ୍ରଭୁ, ହେ ଉଦ୍ଧାର କର, ଉଦ୍ଧାର କର, ଏ ପାପୀ ମାନଙ୍କୁ ଏ ଉଦ୍ଧାର କର। ଏ ଖାଇଯିବେ ରେ, ଖାଇଯିବେ ରେ, ସବୁ ଖାଇଯିବେ ରେ ପ୍ରଭୁ।
ଶୁଣ ଶୁଣ ସୁଧୀ ଜନେ ଏମନ୍ତ ଏ କଥା, ହସି ହସି ଗଳି ଯିବ ଶୁଣି ସତ ମିଛ କଥା।
ଆୟା ଜଟିଆ ନା।
ଆଜ୍ଞା।
ଆରେ ଆମକୁ ସବୁ ଜଣା, ସବୁ ଜଣା।
ନନା। ଇଏ ନନା।
ହଁ।
ଇଏ ବିଜେପିର କାଣ୍ଡ କାରନାମା ବିଷୟରେ ତମେ ବି ଅବଗତ ହେଲଣି?
ସବୁ ଜଣା ମ।
ତାହେଲେ ଆଉ ପଦେ ଅଧେ ହଉ, ତାପରେ ବାହାରିବା ଆଉ।
ଆଉ ବାହାରିବା।
ହଁ।
ଓଡ଼ିଶା ବିଜେପିର ଖାଲି ତ ନାଟକ। ଏ ସମିତି ଲେଖା ଶ୍ରୀ ପରି ଅଛନ୍ତି ଅନେକ ରେ ଭାଇ, ଅଛନ୍ତି ଅନେକ। ଏ ଜଟିଆ ନା।
ନନା।
ଏ ଆଉ ଗୋଟେ କଥା ଜାଣିଲଣି?
କୋଉ କଥା କିଅ?
ଏ ଓଡ଼ିଶାରେ ଯେତେ ବିକାଶମୂଳକ କାର୍ଯ୍ୟ ସବୁ ହଉଛି, ଏଥିରେ କାହାର କିଏ କେଁ ପୁରଉଛି ଜାଣିଛନ୍ତି?
କିଏ କିଅ?
ଏ ଓଡ଼ିଶା ବିଜେପି, ତାର ତ ଖାଲି ଫାଟୁଛି ଆଉ।
ଠିକ କହିଲ ନନା। ଇଏ ଓଡ଼ିଶାବାସୀ ଇଏ କଣ ଏ କଥା ଶୁଣୁନାହାନ୍ତି ନା ବୁଝୁନାହାନ୍ତି?
ସବୁ ଜାଣିଛନ୍ତି।
ସେଇଥିପାଇଁ ନିର୍ବାଚନ ପରେ ନିର୍ବାଚନ ଯାଉଛି, ନିର୍ବାଚନ ଫେଣେ ଆଉଛି, ହେଲେ ଓଡ଼ିଶା ରାଜନୀତି ଗାଦିରେ ବସିଛି କିଏ?
ନିର୍ବାଚନ ବେଳ ଆସିଲେ, ଆଉଛି। ଯିଏ ଲୋକମାନଙ୍କ ପାଇଁ ସଦା ସର୍ବଦା ତତ୍ପର ଅଛି।
ଲୋକମାନଙ୍କୁ ଯିଏ ସୁବିଧା ସୁଯୋଗ ଯୋଗେଇ ଦଉଛି,
ସେଇ ସଦା ସର୍ବଦା ଆସନରେ ବସୁଛି।
ବେଶ।
ତାହେଲେ ଓଡ଼ିଶାର ବିଜେପି ବାଲା କରୁଛନ୍ତି କଣ?
କଣ କରୁଛନ୍ତି? ହେ, କିଏ ଗାଏ ଗୀତ ପୁଣି କିଏ କରେ ଡ୍ରାମା, ଅଲାଜୁକ ଦଳ ଇଏ ଲାଜ ନାହିଁ ଜମା।
ଛି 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 ଛି।
ନନା। ଇଏ ବିଜେପି ବାଲା ଆଜ୍ଞା, ତାଙ୍କ ମୁହଁରୁ କେବେ ସତ ପଦିଏ ବାହାରୁନି ମ।
ଆଉ ତୁ ଜାଣିନୁ କି, ଇଏ ଯଦି ମିଛ କୁହା କମ୍ପିଟିସନ ହୁଏ, ଇଏ ଯଦି ବୋର୍ଡ ପରୀକ୍ଷା ଯଦି ମିଛ ପରୀକ୍ଷା ଉପରେ ଯଦି ହୁଏ, ୟାଙ୍କ ନେତା ବା ସବୁବେଳେ ଟପର।
ଠିକ କହିଲ ନନା। ଏଇ ପରିପ୍ରେକ୍ଷୀରେ ଇଏ ଜଟିଆନା ପଦେ ଲେଖିଛନ୍ତି।
କଣ ଲେଖିଛନ୍ତି ପଦେ ହଉ।
ଦୁଆର ମୁହଁରେ କଥା ହଉଛନ୍ତି ଅଜା ଆଉ ନାତି, ଏଇଥର ନିର୍ବାଚନ ଖୋଲି ଦେବେ ଓଡ଼ିଶା ବିଜେପିର ଧୋତି।
ହଁ, ସତ ନା କଣ? ଏ ଜଟିଆ ନା, କଣ ଏଇ ଦିନ ସାରା ଏମିତି ଗୀତ ଆବୃତ୍ତି କରୁଛୁ?
ନନା, ଆମର ତ କର୍ମ ସେଇଆ।
ଆଉ ଏ କର୍ମ ଯିବ କୁଆଡେ?
ଏ ନନା, ଏ କର୍ମ ଆଗ। ଚାଲ।
ଚାଲ ଚାଲ।
ଚାଲ, ଇଏ ଖାଇ ପିଇ ସିନା ବଞ୍ଚିଲେ ପୁଣି ଆଗ ଏପିସୋଡକୁ ଆସିବା।
ଚାଲ।